ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଯେଉଁ ଏପିସୋଡ଼ ଚାଲିଥିଲା ମନେ ପଡ଼େ ପିଲା ଦିନର କଥା, ତାର ନେକ୍ସଟ ପାର୍ଟ। ନେକ୍ସଟ ପାର୍ଟରେ ମୁଁ କହୁଛି ମୋର ଗୋଟେ ପିଲା ବେଳର ମେମୋରି। ଆସନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଯେଉଁ ଏପିସୋଡ଼ଟି, ମନେ ପଡ଼େ ପିଲା ଦିନର କଥା। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଷ୍ଟାର୍ଟ କରୁଛି ମୋର ଗୋଟେ ମେମୋରି, ଛୋଟ ପିଲା ଛୋଟ ବେଳର ଗୋଟେ ମେମୋରି।
ଛୋଟବେଳର ମାନେ କୋଉ କ୍ଲାସରେ ପଢୁଥିଲ?
ପ୍ରାୟତଃ ମୋତେ କ୍ଲାସ୍ ଷଷ୍ଠ କହନ୍ତି, ଯେହେତୁ ସିକ୍ସ କ୍ଲାସ୍, ଷଷ୍ଠ କ୍ଲାସ୍।
ତାହେଲେ ଗାଁର
ଷଷ୍ଠ କି ସପ୍ତମ, ଗାଁ କଥା। ପ୍ରାୟତଃ ମୋତେ ହେଇଯିବ ସେତେବେଳକୁ 11 କିମ୍ବା 12 ବର୍ଷ। ସେତେବେଳେ ମାଛ ପ୍ରବଳ ଧରା। ଏଇ ଯେଉଁ ବର୍ଷା ଦିନେ ମୋର ଟିକେ ମନେ ପଡ଼ିଗଲା ସେ କଥାଟା। ଆମର ଗୋଟେ ବନ୍ଧୁମାନେ ଗୋଟେ ଛୋଟ ନଈଟେ ଅଛି ଆମ ଘର ବା ଆମ ଗାଁ ପାଖକୁ ଗୋଟେ ଲାଗିକି ଛୋଟ ନଈଟେ, ତା କାଦୁଆ ନଈ ବୋଲି କୁହନ୍ତି। ଛୋଟଟା, ବହୁତ ଛୋଟ ନଈଟେ। ସେ ନଈରେ ଏ ଯେଉଁ ବର୍ଷା ହେଲେ କ'ଣ ହୁଏ, ଯେଉଁ ଚାରିଆଡ଼ର ପାଣି, ବିଲ ପାଣି, ଯେଉଁ ଯେତେ ଯୁଆଡ଼େ ପାଣି ସବୁ ହେଇକି ଫୁଲ୍ ହେଇଯାଏ ନଈ। କିନ୍ତୁ ପ୍ରବଳ ମାଛ, ପ୍ରବଳ ମାଛ ପଡ଼ନ୍ତି। ଆମେ କ'ଣ କରୁ ସେତେବେଳେ ମନେ ଅଛି, ଆମ ସମସ୍ତେ ମାଛ ଧରନ୍ତି। ଆମ ବଡ଼ ଭାଇଙ୍କର ମୋର, ମୋ ବଡ଼ ଭାଇ ପ୍ରାୟ ମୋଠୁ 2 ବର୍ଷ 2.5 ବର୍ଷ ଖଣ୍ଡେ ବଡ଼ ହେବେ।
ମିଜାଇ ଆମର।
ହଁ, ସେତେବେଳେ କେମିତି ମାଛ ଧରା? ପାଣି ତ ଫୁଲ୍ ଅଛି, କେମିତି ଧରିବୁ? ଆମେ ତ ଖେପା ପକେଇ ପାରିବୁନି। ଯେଉଁ ବନିଶୀ ପଡ଼େ, କେଉଁ ବନିଶୀ? ସୂତା ବନିଶୀ। ସୂତା ବନିଶୀ ଜାଣିଛୁ?
ହୁଁ।
ଗୋଟେ ବାଉଁଶ ଛଡ଼, ସେଥିରେ ହେଉଛି ଆମର ଯେଉଁ ସୂତା, ଯେଉଁ ଇଏ ସୂତା।
ଲାଇଲନ୍ ସୂତା?
ନାଇଁ, ପଇତା ସୂତା, ନହେଲେ ଯେଉଁ ସିଲେଇ ସୂତା।
ଆଉ? ଓହୋ, ମୋଟା ତାହେଲେ ଟିକେ। ମୋଟା
କଟନ ସୂତା ଟିକେ, କଟନ ସୂତା। ସେଇ ସୂତାରେ ପଡ଼େ। ସେଇ ସୂତା କ'ଣ ହେବ, ସେ ଅଗରେ ବନ୍ଧା ହେବ, ଟିକେ ଲମ୍ବା ସୂତା ରହିବ। ତ ଏ ଯେଉଁ ସୂତା ଏଣ୍ଡରୁ କିଛି ବାଟ, ପ୍ରାୟତଃ 3 ହାତ ଖଣ୍ଡେ ଦୂରରେ ଗୋଟେ ଗୋଡ଼ି ବନ୍ଧା ହେବ। କାହିଁକିନା ହଁ, କାହିଁକିନା ସେଟା ଯେଉଁ ଆମେ ସୀସା ଦିଆହେଉଛି, କିନ୍ତୁ ସେଇଟା ଗୋଡ଼ି ଦିଆହେବ।
ଗୋଡ଼ି? ଯୋଉଟା ବର୍ତ୍ତମାନ ସୋଲ ଯୋଉ ଆମର ଯୋଉଟା ଓହୋ।
ଗୋଡ଼ି ଦିଆହେବ। ତାପରେ ଆଉ ଯେତିକି ରହିଲା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ, 3 ହାତ ଟଙ୍କା ଆଡ଼ିକି ଯେଉଁ ଡିଷ୍ଟାନ୍ସ ରହିଲା, ସେଥିରେ ଯେଉଁ ଆମର କେଞ୍ଚୁଆ କହୁଥିଲୁ ଏଇ ଜିଆ।
କେଞ୍ଚୁଆ, ଜିଆ।
ଅଇକା ବର୍ଷା ଦିନେ ସବୁ ଆମର ନାଇଁ, ଆମ ସେପଟେ ବାଡ଼ିରେ ଯେଉଁ କ'ଣ ହୁଏ କହିଲୁ, ତ ନଡ଼ା ଫଡ଼ା ସଢ଼ିକି ସେ ସବୁ
ସେ ତ ଯୋଉଠି ଖୋଲିଲେ ବାହାରିବେ। ତ ଟେକିଲା ମାନେ ତା ତଳୁ ବାହାରିବେ ଆଉ କ'ଣ।
ପୁରା ଜିଆ, ମୋଟା ମୋଟା ଜିଆ ପୁରା। କେମିତି ଗୁନ୍ଥା ହବ ଜାଣିଛୁ ସିଷ୍ଟମ?
ନା, ସେଟା ତମର କେମିତି ଥିବ?
ସୂତା ଆମର କ'ଣ ଅବିକା ଛୁଞ୍ଚିରେ ଭରି ଦେଉଛେ, ଇଏ କରୁ, ସିଲେଇ ଇଏ କରିଦେଉଛେ, ଗୁନ୍ଥୁଛେ। ସେ କ'ଣ ହେଇଛି, ଗୋଟେ ଏଡ଼ିକି ଏଡ଼ିକି ଖଡ଼ିକା, ଖଡ଼ିକା ହଉ, ମାନେ ଅଗ ମୁନ ଥିବ ଖଡ଼ିକା ହଉ, ନହେଲେ ଆମ ଯେଉଁ କାଶୀ ଗଛ ଦେଖିଛୁ, ବେଣା ଗଛ ଭଳିଆ?
ହଁ।
କାଶୀ ଗଛ, କାଶୀ ଗଛ ଯେଉଁ କାଶୀ ଫୁଲ ହେଇଥିବ, ସେ ଯେଉଁ ତାର ଅଗଟା ନଥାଏ କି ସେ ଇଏ ଭଳିଆ, ସେ ଯେଉଁ କାଶୀ ଇଏଟା ଛିଡ଼େଇ ଦେଲେ, ଉପାଡ଼ି ଦେଲେ, ସେ ଯେଉଁ ଲମ୍ବା ଅଗଟା ଯେଉଁ ସେ ବି ହବ।
ଲମ୍ବାଟା ଯୋଉ ରହିବ। ଧାନ କେଣ୍ଡା ଭଳିଆ।
ହଁ, କିନ୍ତୁ ବେଷ୍ଟ ହୁଏ କ'ଣ, ଖଡ଼ିକା। ଅଗ ଖଡ଼ିକା ଏଡ଼ି ବଡ଼ କଟା ହେବ, ଭଙ୍ଗା ହେଇକି ତା ପଛପଟ ହେଉଛି ଫଡ଼ା ହେବ। ଫଡ଼ା ହେଇକି ଯେମିତି ଫାଡ଼ି ହେଇକି ରହିବ, ତାପରେ ସୂତାଟା ତା ଭିତରେ ବସି ଗୁଡ଼ିଆ ହେଇଯିବ। ଗୁଡ଼େଇକି ଆଡ଼େ ଜିଆ ଗୁନ୍ଥା ହେବ, ହେଲା।
ଏକାଥରେ କେତେଟା ଜିଆ ଗୁନ୍ଥା ହବ?
ସୂତା ଅନୁସାରେ ଆଉ ଜିଆ ଇଏ ଯେଉଁ କେଚୁଆ ଅନୁସାରେ। ପ୍ରାୟତଃ ଗୋଟେ କିମ୍ବା ଦୁଇଟା ଜିଆ ହେଲା, ଆଉ ଏତିକି ଏତିକି ଡିଷ୍ଟାନ୍ସରେ ଏଡ଼ିକି ଏଡ଼ିକି ପିସ୍ ରହିବ। ଲାଷ୍ଟ ଏଣ୍ଡରେ ସେ ଗୋଟେ ଗଣ୍ଠି ପଡ଼ିବ ନ ଖସିବାକୁ। ସେଇଥିରୁ ଭାଇର ମୋର ପ୍ରାୟ ପାଞ୍ଚଟା ଛଅଟା ଖଣ୍ଡେ ଖାଡ଼ି କରିକି ଯାଉ।
ପୁରା ରେଡି ହେଇକି ଯାଅ ଦି ଭାଇ ଯାକ ଆଉ।
ନେଇକି ଯିବୁ। କେମିତି ପଡ଼ିବ? ନଈକି ପଇଲା, ଅଗଟା ପୋତା ହେଇଯିବ, ଅଗଟା ଖୋସା ହେଇଯିବ, ନହେଲେ ଇଏ ହେଇଯିବ, ଗୋଟେ ଦାଢ଼ରେ ଥୁଆ ହେଇଯିବ। ହାର୍ଡ଼ଲି 2ରୁ 3 ମିନିଟ୍ ଟାଇମ୍ ଦିଆହେବ, ତାପରେ ଟେକା ହେବ ଆସ୍ତେ ଆସ୍ତେ। ଆଉ ଖାଲି ଯେଉଁ ଚୁଙ୍ଗୁଡ଼ି, ଛଟା ଚୁଙ୍ଗୁଡ଼ି କହନ୍ତି, ଏଇ ସାଇଜ୍ଠୁ ଲଗେଇ ଏଇ ସାଇଜ୍ ଚୁଙ୍ଗୁଡ଼ି ସବୁ ଲାଗିଥିବେ। ଥରକେ ତିନି ଚାରି ଚୁଙ୍ଗୁଡ଼ି।
ଯାଅ ପୁରା ଛୋଟବେଳେ ଏତେ
ଆଜିକା ଡେଟ୍ରେ ଯେଉଁ ଆଜିକା ଡେଟ୍ରେ ଯେଉଁ ଚୁଙ୍ଗୁଡ଼ି, ଏଇ ସାଇଜ୍ ଚୁଙ୍ଗୁଡ଼ି ଯେଉଁ ବିକନ୍ତି କେତେ, 500, 600, 700 ଟଙ୍କା, ସିଏ ସେମିତି ଚୁଙ୍ଗୁଡ଼ି ସେ ପ୍ରବଳ ଧରୁ ଆମେ।
ପୁଣି ଦେଶୀ, ପୁରା ଦେଶୀ ଚିଙ୍ଗୁଡ଼ି ଆଉ।
ପୁରା ଦେଶୀ। ଏ ପ୍ରବଳ ମାଛ ଧରା। ଆଉ ଘରୁ ଲୁଚିକି ଯାଉ ପାଠ ପଢ଼ା।
ଜାଣିଲେ ଛୋଟ ପିଲା ବାଡ଼େଇବେ।
ଏ ବାଡ଼େଇ ବୋଲି ମୋ ବାପା ତ ସେକି ପକେଇବେ, ବାପାର ମୋ ସାନ ନାନୀର ସେକି ପକେଇବେ ହେଲା। ଇଏ ମାଛ ଧରା ସିଷ୍ଟମଟା ଗୋଟେ ଗଲା। ଆଉ ମାଛ ଧରା କେମିତି ହେଇଛି, ଯେଉଁ ଆମର ଯେଉଁ ଘର ଆଗରେ ଗୋଟେ ଛୋଟ କେନାଲଟା ଅଛି, ସରୁ କେନାଲଟା ଦେଖିଥିବୁ ତୁ। ସେ କେନାଲ ପାଣି ଶୁଖିଗଲା ପରେ ଅଳ୍ପ ଅଳ୍ପ ପାଣି ଥାଏ। ଆମ ସେ କେନାଲ ହେଉଛି ତଳ ସବୁ ମାଟି, ସେତେବେଳେ ମାଟି ଥିଲା। ଏବେ ସିନା ଢଳେଇ ଫଳେଇ ସବୁ କରିଦେଇଛନ୍ତି, ପାଣି ରହୁନି, ସବୁ ମାଟି ଥିଲା, ବହୁତ ମାଛ ପଡ଼ନ୍ତି। ଆମେ କ'ଣ କରୁ, ରବିବାରିଆ କି ଶନିବାରିଆ ଅଧା ସ୍କୁଲ ଚାଲ ମାଛ ଧରିବାକୁ। ସବୁ ବନ୍ଧ ହେବ, ଦୁଇପଟେ ବନ୍ଧ ହେବ, ଯେଉଁ ଦାନ୍ତିଆ ବସିବ, ମାଛ ଧରା ହେବ। ସେ ଗୋଟେ হয়, ସେଇ ସେଥିରେ କିନ୍ତୁ ମାଡ଼ হয়। ଅଲଗା ବାରି ଗଲା ମାନେ ମାଡ଼, ଛୁଟି ଦିନ ଛାଡ଼ିଦେଲେ, ନହେଲେ ଅଲଗା ବାରେ ମାଡ଼ ହୁଏ। ଏମିତି ବହୁତ ପ୍ରକାର ମାଛ ଧରା ହୁଏ। ଆଉ ଏଇ ସଡ଼ନ ମନେ ପଡ଼ିଗଲା କ'ଣ, ଏ ଯେଉଁ ବର୍ଷା ଦିନ ଦେଖିକି
ଆମେ ବି ଯାଇଥିଲେ ରବିବାର ଦିନ ମାଛ ମାରିବାକୁ।
ଆମେ ବହୁ ନିକି ମାରିଲେ, କିନ୍ତୁ ଗୋଟେ ପିତୁଳି ଧରିଲେ, ସେ କିଛି ଲାଭ ହେଲାନି। କିନ୍ତୁ ବହୁତ ମାଛ ଧରବୁ ଆମେ ସେଠି। ଆଉ ବି ମାଛ ନାହାନ୍ତି, ସବୁ ଏ ଯେଉଁ ପକଉଛନ୍ତି କେମିକାଲ ୟୁଜ୍ ହେଉଛି ଆଉ ମାଛ ନାହାନ୍ତି।
ଜମିରେ,
ହଁ, ସେତେବେଳେ
ସେତେବେଳେ କିନ୍ତୁ ମାଛ ମାନେ ବିଲ ଯେତେବେଳେ ବିହୁଡ଼ା ହୁଏ କି ବିଲ ଯେତେବେଳେ କାମ ହୁଏ, ମାଛ କଙ୍କଡ଼ା ପ୍ରବଳ ମିଳନ୍ତି।
ସେ ଆମେ ମୁଁ ବି ବହୁତ ଧରିଛି।
ନା, ଆମ ଛୁଆବେଳେ ବି ଆମେ ଦେଖିଛୁ ମାଛ କଙ୍କଡ଼ା ବହୁତ ମିଳନ୍ତି, ବର୍ତ୍ତମାନ କିନ୍ତୁ ଗୋଟେ ବି ନାହାନ୍ତି। ସେତେବେଳେ କାକର ଖିଆ ଚେଙ୍ଗ ଗୋଟେ ଦେଖିବ ସକାଳୁ ସକାଳୁ, ତମେ କଉ ହଉ କାକର ଖିଆ ଚେଙ୍ଗ ହଉ, ତ ସକାଳୁ ଉଠିକି ଗଲା ବେଳକୁ ବାଡ଼ିରେ ସବୁ ବୁଲୁଥିବେ, ଉପରକୁ ପଳେଇ ଆସିଥିବେ କାକର ଖାଇବାକୁ, ଯୋଉଟାକୁ ଧରିକି ଆଣିକି ରୋଷେଇ ହୁଏ।
ଆଉ ଏଇଭଳିଆ ଗୋଟେ ଅନୁଭୂତି ଥିଲା। ଆହୁରି ବହୁତ ଅନୁଭୂତି ଅଛି, ଏମିତି ଜଣେଇବି କଥା, ଗୋଟେ ଗୋଟେ କଥା ଏମିତି ମନେ ପଡ଼ୁଛି ଆପଣଙ୍କ ଆଗରେ, ଆମ ମନ କଥାଟା ଆପଣଙ୍କ ଆଗରେ ପ୍ରକାଶ କରିବୁ। ଯଦି ବି ଆମ କଥା ଶୁଣିକି ଯଦି ଆପଣଙ୍କର ବି କିଛି ଯଦି ପିଲାବେଳ କଥା ମନେ ପଡ଼େ, ଆମେ ଭାବିବୁ ଯେ ଆମ ଯେଉଁ ବାର୍ତ୍ତା କିମ୍ବା ଯେଉଁ ଆମର ଆଲୋଚନାଟା ଟିକେ କିଛି ମାତ୍ରାରେ ସଫଳ ହେଇଛି। କାହିଁକିନା ଆମେ ଚାହୁଁଛୁ ଆପଣ ବି ସମସ୍ତେ ମନେ ପକାନ୍ତୁ ପିଲାବେଳର କଥା, କାହିଁକିନା ସେ ଯେଉଁ ଛୁଆବେଳର ଯେଉଁ ମେମୋରି ଏମିତି ଆପଣ ବଞ୍ଚିଥିବା ଯାହା ମନରେ ଥିବ, ନିଶ୍ଚିତ ଭାବେ ମନ ବି ମଧ୍ୟ ରହିବ।
ଆଗକୁ ଆହୁରି ଚଟପଟା ଭିଡ଼ିଓ ସବୁ ଆସିବ, ଆହୁରି ଧୀରେ ଧୀରେ ଯେତେ ଟିକେ ଟିକେ ବଢ଼ି ବଢ଼ି ଯିବୁ,
ଯେତେ ବୟସ ବଢ଼ି ବଢ଼ି ଯିବ, ସେ ଅନୁସାରେ ମେମୋରିଟା ଅଲଗା ପ୍ରକାର ହେଇକି ଆସିବ,
ମଜା ବି ଆହୁରି ଲାଗିବ, ଶୁଣିବାକୁ ବି ଆପଣଙ୍କୁ ଭଲ ଲାଗିବ, ଆମକୁ କହିବାକୁ ବି ଭଲ ଲାଗିବ।
ହଁ, ଠିକ୍ ଅଛି ବନ୍ଧୁମାନେ, ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମିତୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ର ଗୋଟେ ସିରିଏଲ୍ ଚାଲିଛି, ମନେ ପଡ଼େ ପିଲାବେଳର କଥା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ରହୁଛୁ ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ।